ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଅନ୍ୟକୁ ସେମିତି ଶବ୍ଦ, ସେମିତି ବ୍ୟବହାର, ସେମିତି କଥା କହିବା ଦରକାର, ଯେମିତି ସେ ମଣିଷଟି ଆମକୁ ସେ କଥା ଯେତେବେଳେ କହିବ, ଆମକୁ ଖରାପ ଲାଗିବନି। ତାହେଲେ ଆପଣ କେବେ କାହା ମନରେ ଦୁଃଖ ଦେଇପାରିବେନି, ଯଦି ଏଇ କଥାକୁ ସବୁବେଳେ ମନେ ପକାନ୍ତି ଯେ ମୁଁ ଯାହାକୁ ଯାହା କହୁଛି, ଯେତେବେଳେ ସେଇ କଥାକୁ ସେ ମୋତେ କହିବ ତ ମୋତେ କେମିତି ଲାଗିବ। ଦୟାଳୁ ହେବା ଭଲ ଖରାପ କଥା ନୁହେଁ, ଆମେ ଦୟାଳୁ ହେଇପାରିବା, କିନ୍ତୁ ନିଜକୁ କମଜୋର କରିବା ବି ଉଚିତ ନୁହେଁ। ଜ୍ଞାନ ଅର୍ଜନ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଜ୍ଞାନ ଅର୍ଜନ କରିସାରିବା ପରେ ଅହଙ୍କାରୀ ହେବା ଭାରି ଖରାପ କଥା। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ସମସ୍ତେ ଜନ୍ମ ହେବେ ତ ମରିବେ, ଇଏ ଅବଶ୍ୟମ୍ଭାବୀ, ନିଶ୍ଚୟ ପ୍ରିୟ ସତ୍ୟ କଥା। କିନ୍ତୁ ସମସ୍ତଙ୍କୁ ଠିକରେ ବଞ୍ଚିବା ଆସେନି। ମୃତ୍ୟୁ ସିନା ଆସେ, କିନ୍ତୁ ବଞ୍ଚିବା ଆସେନି। କାହିଁକି ନା ଦୁଃଖ ପାଇବା ପାଇଁ ଯଦି ହଜାର କାରଣ ଅଛି, ମୋତେ କାନ୍ଦିବା ଦରକାର, ତ ସେଥିପାଇଁ ମୋ ପାଖରେ 100 କାରଣ ଅଛି, ତେବେ 101 ନମ୍ବର କାରଣଟା ମୋତେ ଖୋଜିବା ଦରକାର, ଯେଉଁ କଥା ପାଇଁ ମୁଁ ହସି ପାରିବି। ଯିଏ ସବୁବେଳେ କୋସିସ କରୁଥାଏ ନା, ଚେଷ୍ଟା କରୁଥାଏ, ଏ ପୃଥିବୀରେ ତା ପାଇଁ କିଛି ବି ଅସମ୍ଭବ ନୁହେଁ। ଯେତେବେଳେ ଆମେ ଚେଷ୍ଟା କରିବା ଛାଡ଼ିଦେବା, କୋସିସ କରିବା ଛାଡ଼ିଦେବା, ସେତେବେଳେ ସବୁ ଅସମ୍ଭବ ହେବା ଆରମ୍ଭ ହେବ। ଯେତେବେଳେ ଆପଣ କୌଣସି ଏକ ଲକ୍ଷ୍ୟ ପଥରେ ପହଞ୍ଚିଯିବେ, ସେତେବେଳେ ସମସ୍ତେ ଆପଣଙ୍କୁ ସାବାସୀ ଦେବେ, କିନ୍ତୁ ଯେପର୍ଯ୍ୟନ୍ତ ଆପଣ ପହଞ୍ଚି ନାହାନ୍ତି, ସମସ୍ତେ ଆପଣଙ୍କୁ ତାନା ମାରିବେ, ଭାରି କଲାବାଲା, ଇଏ କ'ଣ କରିବ, ୟା ହାତରେ କିଛି ହେବନି। କିନ୍ତୁ ଆପଣ ଜିତି ସାରିଲା ପରେ ସମସ୍ତେ ଆପଣଙ୍କ ଗୁଣଗାନ କରିବା ଆରମ୍ଭ କରିବେ। କଠିନ ପରିଶ୍ରମ ସଫଳତା ଦିଏ, ଆଳସ୍ୟତା ପରାଜୟ ଦିଏ, କିନ୍ତୁ ଅହଙ୍କାର ତମାମ ଜୀବନ ଦୁଃଖ ଦିଏ। ଅନେକ ରାସ୍ତା ଆମକୁ ନେଇଯାଏ ବିଫଳତା ଆଡ଼କୁ, କିନ୍ତୁ ଯେଉଁଠି ଆମକୁ ରାସ୍ତାଟିଏ ବିଫଳତା ଆଡ଼କୁ ନେଇଯାଏ, ତା ଭିତରେ ଆମକୁ ଶିଖେଇ ଦିଏ ଯେ ସଫଳତା କ'ଣ ଆଉ କେଉଁ ପ୍ରକାର ରାସ୍ତାରେ ଚାଲିଲେ ଆମେ ସଫଳ ହେବା ବୋଲି। ଅଳ୍ପ ଟିକିଏ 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 କରି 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 କେତେବେଳେ ଆମ ମଞ୍ଜିଲ, ଆମ ଲକ୍ଷ୍ୟ ପୂରଣ ହେଇସାରିଥିବ, ସେ କଥା ଆମେ ଜାଣିନଥିବା। ସେଇଥିପାଇଁ ବିବେକାନନ୍ଦ କହନ୍ତି କଣ୍ଟିନ୍ୟୁଟି, କ୍ରମାଗତ କଣ୍ଟିନ୍ୟୁଟି ପ୍ରତ୍ୟେକ କଥାରେ ଦରକାର। ଯଦି ଗୋଟେ ପିଲା ପ୍ରତ୍ୟେକ ଦିନ 2 ପେଜ୍, 3 ପେଜ୍ କିମ୍ବା ଗୋଟେ ପେଜ୍ ବି ପଢ଼େ, ତ ତମାମ ବର୍ଷରେ ସେ 365 ପେଜ୍ ମନେ ରଖିଛି। ଯଦି ପ୍ରତ୍ୟେକ ଦିନ ଗୋଟେ ଛୁଆ ଗୋଟିଏ ଇଂରାଜୀ ଶବ୍ଦ ମନେ ରଖେ, ତେବେ ସେ ବର୍ଷକୁ 365ଟି ଇଂରାଜୀ ଶବ୍ଦ ମନେ ରଖିସାରିଛି। ଆପଣ ମନେ ପକାନ୍ତୁ ଯେ ଆପଣଙ୍କୁ କେତେ ବୟସ ହେଲାଣି। ଯଦି ପ୍ରତ୍ୟେକ ଦିନ ଗୋଟିଏ ଶବ୍ଦ ଆମେ ମନେ ରଖିଥାନ୍ତେ, ତେବେ ଆମ ପାଖରେ ଶବ୍ଦର ଭଣ୍ଡାର ଥାନ୍ତା। ଅତଃ ପ୍ରତ୍ୟେକ ଦିନ ନିଜକୁ ପଚାରିବା ଦରକାର, କିଛି ନା କିଛି ପରିଶ୍ରମ କରିବା ଦରକାର, ଯେଉଁ ପରିଶ୍ରମ ଆମକୁ ସଫଳତାର ସ୍ୱାଦ ଚଖେଇବ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 21 ଅଗଷ୍ଟ 2023 ସୋମବାର, ସିଂହ, ଶ୍ରାବଣ ଶୁକ୍ଳ ପଞ୍ଚମୀ, ଚିତ୍ର ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କନ୍ୟା ରାଶିରେ। ସୂର୍ଯ୍ୟୋଦୟ 5ଟା 28, ସୂର୍ଯ୍ୟାସ୍ତ 6ଟା 11 ମିନିଟ୍। ଶ୍ରାବଣ ସୋମବାର, ଆଜି ଜାଗ୍ରତ ଗୌରୀ ପଞ୍ଚମୀ, ଶ୍ରାବଣ ଶୁକ୍ଳ ପକ୍ଷ ପଞ୍ଚମୀ। ବୃଷ ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତ ବାର। ରାହୁକାଳ ସମୟ 7ଟା 3ରୁ 8ଟା 39, ଗୁଳିକା କାଳ 1:25ରୁ 3ଟା, ଯମଗଣ୍ଡ 10ଟା 14ରୁ 11ଟା 49। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଚିତ୍ରା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, The Tower, Three of Cups, the High Priest। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ହଠାତ୍ ଦୁଃଖର ଅପସାରଣ, ସୁଖର ଆନନ୍ଦମୟ ମୁହୂର୍ତ୍ତ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଆପଣଙ୍କ ଆଗରେ ପରସି ଦେବ। ଆଜି ଜୀବନର ଆନନ୍ଦ, ଜୀବନର ମଜା ଆପଣ ପାଇବେ। ପ୍ରିୟ ବନ୍ଧୁ, ପ୍ରିୟ ମିତ୍ର, ପ୍ରିୟ ସହଯୋଗୀ, ପ୍ରିୟ ସାଥୀମାନଙ୍କ ସହିତ ଆଜି ସୁଖର ଆସର ଆପଣ ଭୋଗ କରିବେ। ପ୍ରିୟ ଖାଦ୍ୟ ପ୍ରିୟ ପାନୀୟ, ପ୍ରିୟ ସ୍ଥାନ, ପ୍ରିୟ ମଣିଷ, ସମସ୍ତ ପ୍ରିୟମାନଙ୍କ ସହିତ ଆଜି ପ୍ରିୟତମ ହେଇପାରନ୍ତି ଆପଣ। ଜୀବନ ଆଜି ଭାରି ମିଠା ଲାଗିବ, ଭାରି ଆନନ୍ଦଦାୟକ ଲାଗିବ, ଭାରି ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମମୟ ଜୀବନର ଚୌହଦି ଭିତରେ ଆଜି ଜୀବନର ଆନନ୍ଦ ଆପଣ ନେଇପାରନ୍ତି। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ଜୀବନର ମଜା ଆପଣ ନେଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। Eight of Swords, the Wheel of Fortune, Nine of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କାହାର ସିକଞ୍ଜାରୁ, କାହାର କଣ୍ଟ୍ରୋଲରୁ ବାହାରି ଆସି ସ୍ୱାଧୀନ ଚେତା ଭାବରେ, ସ୍ୱାଧୀନତୋର ଭାବରେ ଆଜି ଜୀବନକୁ ନିଭେଇବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସୌଭାଗ୍ୟର ଉଦୟ ହେବ। ଆଜିର ଦିନରେ କିଛି ଗୁଡ୍ ନ୍ୟୁଜ୍, ଗୁଡ୍ ମେସେଜ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କୁ କନଫିଡେଣ୍ଟ ବା କନଫିଡେନ୍ସ ଆପଣଙ୍କ ଭିତରେ ବଢ଼େଇବ, ଆତ୍ମବିଶ୍ୱାସର ବୃଦ୍ଧି କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ। ଜୀବନର ପ୍ରତି ମୁହୂର୍ତ୍ତର ଆନନ୍ଦ ନେବେ। ଦିନଟି ଭଲରେ କଟିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Seven of Wands, the High Priestess, Eight of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ମାନ ସମ୍ମାନରେ ବୃଦ୍ଧି ହେବ। ଆଜିର ଦିନରେ ଅନ୍ୟମାନଙ୍କର ଆଶା ଭରସାର ପାତ୍ର ଆପଣ ହେବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଆଜି ଦିନରେ ଆପଣ ଜୀବନର ମଜା ନେବେ, ସମୟୋଚିତ ପଦକ୍ଷେପ ନେବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ଅନନ୍ତ ସୁଖର ଭଣ୍ଡାର ଭିତରେ ଆପଣ ଆଜି ଜୀବନକୁ ଉପଭୋଗ ଏବଂ ଅନୁଭବ କରିବେ। ଆଜିର ଦିନ ବେଶ ମାର୍ମିକ ରହିବ, ସୁଖକାରକ ରହିବ ଏବଂ ଆଜିର ଦିନ ବେଶ ଆନନ୍ଦଦାୟକ ରହିବ। ଯାତ୍ରା ସଫଳ ହେବ, ଦୂରଯାତ୍ରା ସଫଳ ହେବ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଭାବୁଥିବା କଥା ସବୁ ସତ ହେବ। ମାନ ସମ୍ମାନମୟ କଥାଟି କୁହାଯାଇପାରେ। ମଙ୍ଗଳଦାୟକ ଦିନ। ଛୋଟ ଛୁଆଙ୍କୁ କିଛି ଖାଇବା ଦ୍ରବ୍ୟ ବାଣ୍ଟନ୍ତୁ। ସେଭେନ୍ ଅଫ୍ ୱାନ୍ସ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି, the Devil, Seven of Cups, Nine of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସ୍ୱପ୍ନ ଭିତରୁ ବାହାରି ଆସି ବାସ୍ତବତାର ଅନୁଭବ କରନ୍ତୁ। ମୁଖା ପିନ୍ଧା ମଣିଷମାନଙ୍କର ସ୍ୱରୂପକୁ ଆପଣ ଚିହ୍ନନ୍ତୁ। ଆଜି କାହାର କଥାରେ ଭାସି ନଯାଇ ନିଜେ ନିଜର ନିଷ୍ପତ୍ତି ନିଅନ୍ତୁ। ଶବ୍ଦମାନଙ୍କୁ ନିୟନ୍ତ୍ରଣରେ କହିବାର ଆବଶ୍ୟକତା ଅଛି, ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ବିଶ୍ୱାସ କରିବାର ଆବଶ୍ୟକତା ଅଛି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ସମୃଦ୍ଧିଶାଳୀ ରହିବ, ସେତିକି ବେଶୀ ସୁଖଦାୟକ ରହିବ। ସୁଖର କାମନା ଆମେ କରିପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆଜିର ଦିନରେ ଆପଣଙ୍କ ପାଇଁ ଅନେକ କିଛି ପ୍ରାପ୍ତିର ସୂଚନା ମିଳୁଛନ୍ତି। ଜୀବନର ମଜା, ଜୀବନର ଆନନ୍ଦ ଆଜିର ଦିନରେ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Three of Pentacles, the Hierophant, Ten of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ସିଂହରାଶିର ବ୍ୟକ୍ତିମାନେ ଅନ୍ୟମାନେ ଆପଣଙ୍କ ପଦାଙ୍କ ଅନୁସରଣ କରିବେ। ତେବେ ସବୁ ଭାର ଆପଣଙ୍କ ଉପରେ ନ୍ୟସ୍ତ କରିଦେଇ କିଛି ମଣିଷ ନିଶ୍ଚିନ୍ତରେ ରହିପାରନ୍ତି। ଆଜିର ଦିନରେ କର୍ମର ବୋଝ ଆପଣଙ୍କ ପାଇଁ ବହୁତ ବେଶୀ ଭାରି ହେଇପାରେ। ଆପଣଙ୍କୁ ପ୍ରଶଂସା କରି କରି ଶେଷରେ ଆପଣଙ୍କ ଉପରେ, ଆପଣଙ୍କ ମୁଣ୍ଡରେ କାମର ବୋଝଟିଏ ଲଦି ଦେଇପାରନ୍ତି ଅନ୍ୟମାନେ। ଆଜିର ଦିନ ସମ୍ପୂର୍ଣ୍ଣ ଦିନଚର୍ଯ୍ୟା କର୍ମମୟ ରହିବ। ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ଆଜିର ଦିନରେ ଦେଖି ଚାହିଁ କର୍ମକୁ ସମ୍ପାଦନ କରିବାର ଆବଶ୍ୟକତା ରହିଛନ୍ତି। ତରବରିଆ ନିଷ୍ପତ୍ତି ନେବାରୁ ବଞ୍ଚିତ ହେବେ। ତେବେ କ୍ଷଣକୋପି ବିଲକୁଲ ହୁଅନ୍ତୁନି। ଶବ୍ଦମାନଙ୍କୁ ନିୟନ୍ତ୍ରଣରେ କୁହନ୍ତୁ। କିଛି ମଣିଷ ଆପଣଙ୍କୁ କିଛି ଶବ୍ଦର ଭେଳିକି ଲଗେଇ ଆପଣଙ୍କ ଭିତରେ ଜିଦ୍ଦି ଭାବକୁ ବଢ଼େଇ ପାରନ୍ତି। ତ ଆପଣଙ୍କୁ କେୟାରଫୁଲ୍ ହେବାକୁ ପଡ଼ିବ ଏବଂ ସତର୍କତାର ସହିତ ପ୍ରତିଟି ଶବ୍ଦକୁ ନିୟନ୍ତ୍ରଣରେ ସଂଯୋଜିତ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ଘୃଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ର ଜପ କରିବେ। The Tower, King of Wands, the Hermit। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଗୋଟେ ଲିଡରସିପ୍ର ଦିନ, ନିଜକୁ ପରିବର୍ତ୍ତନ କରିବାର ଦିନ। ଆଜି ବହୁତ କିଛି ସଫଳତା ଆପଣଙ୍କୁ ମିଳିବ। ଆପଣଙ୍କ ଭିତରେ ସର୍ଜନାତ୍ମକ ଶକ୍ତିର ବୃଦ୍ଧି ହେବ। କିଛି ଭଲ ଶକୁନ, କିଛି ଭଲ ସୂଚନା ଆପଣଙ୍କୁ ନିହାତି ଭାବେ ମିଳିବ। ଗୋଟେ ପ୍ରପର୍ ଡିରେକ୍ସନରେ ଯିବା ପାଇଁ ଇଚ୍ଛା ହେବ। ଆମେ କହିପାରିବା କିଛି ନୂଆ ପଥ, କିଛି ନୂଆ ରାସ୍ତା ଦେଇ ଆପଣ ଆଜି ଯିବାକୁ ନିଷ୍ପତ୍ତି ନେବେ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ, ଆର୍ଥିକ ସୁଖ ମିଳିବ, ମାନ ସମ୍ମାନଦାୟକ ରହିବ। ଆଜିର ଦିନ କର୍ମମୟ ରହିବ।
ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଦେଇ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟ, ସୁଖ, ସମୃଦ୍ଧିପଣ ଦେଇ ଆଗକୁ ଜୀବନର ରାସ୍ତାକୁ ବାଟ କଢ଼େଇ ନେବ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Seven of Cups, Three of Pentacles, King of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ପ୍ରଶଂସା, ବାହା ବାହା, ସାବାସୀ, ଗୁଡ୍ ଜବ୍ ଏ ଶବ୍ଦମାନେ ଆପଣଙ୍କ ସହିତ ସଂଯୋଜିତ ହେବେ, ନିୟନ୍ତ୍ରିତ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁଖବର, ସୁସମାଚାର, ସୁବାର୍ତ୍ତା ନେଇକି ଧରିକି ଆସିବ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଦେଇ ଆପଣ ଜୀବନଚର୍ଯ୍ୟା ଆଗକୁ ବଢ଼ିବ। ଆଜିର ଦିନଟି ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ହେବ, ଆନନ୍ଦଦାୟକ ହେବ ଏବଂ ମାନ ସମ୍ମାନକାରକ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜିର ଦିନରେ କର୍ମର ସଫଳତା, ଦାମ୍ପତ୍ୟ ଜୀବନର ସୁଖବୋଧ, ପାରିବାରିକ ଜୀବନର ସୁଖ ସମୃଦ୍ଧିପଣ ଏ ସମସ୍ତେ ଆପଣଙ୍କୁ ସ୍ପର୍ଶ କରୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଆଜି ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ବି ହେବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Ten of Cups, Queen of Cups, Queen of Pentacles। ବଢ଼ିଆ card, major card, major arcana ବୋଲି ଆମେ କହିପାରିବା। ତେବେ ସବୁ ଭିତରେ ଆମେ କହିପାରିବା ଯେ ଆଜିର ଦିନରେ ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁବ। ଆଜି ଇମ୍ପାଥି କ୍ରିଏଟ୍ ହେବ ଆପଣଙ୍କ ଭିତରେ। ଆପଣ ନିଜ ନିଜ ହିସାବରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ମୁଭ୍ କରୁଛନ୍ତି। ଆପଣଙ୍କର ଫିଲିଂ, ଆପଣଙ୍କର ଇମୋସନ୍ ଭାରି ଷ୍ଟ୍ରଙ୍ଗ ହେଉଛି ଧୀରେ ଧୀରେ ଏବଂ ଆପଣଙ୍କ ଭିତରେ ସିମ୍ପାଥି ଆଉ ଇମ୍ପାଥି ଇଏ ସମସ୍ତେ କ୍ରିଏଟ୍ ହେଉଛନ୍ତି। ଗୋଟେ ପ୍ରପର୍ ଡିରେକ୍ସନରେ ଆପଣ ଗାଇଡ଼ାନ୍ସ ଭିତରେ ଯାଉଛନ୍ତି। ଫିଜିକାଲ୍ ଆବିଲିଟି, ଆପଣଙ୍କ କାର୍ଯ୍ୟଦକ୍ଷତାରେ ବୃଦ୍ଧି ହେଉଛି ଏବଂ ଆପଣଙ୍କ ଭିତରେ ଦକ୍ଷତା, ଦକ୍ଷ ପ୍ରବଣତା ଇଏ ବୃଦ୍ଧି ପାଉଛି। କର୍ମଜୀବନ ସଫଳ ହେଉଛି, ମାନ ସମ୍ମାନର ଦିଗ ବୃଦ୍ଧି ହେଉଛି, ଇଚ୍ଛା ମାନେ ଚରିତାର୍ଥ ହେଉଛନ୍ତି। ସମୟ ସହିତ ତାଳ ଦେଇ ଆପଣ ବଦଳି ଯାଉଛନ୍ତି ଏବଂ ନିଜକୁ ଏକ ବହୁତ ବଢ଼ିଆ ପୋଜିସନରେ ଆପଣ ନିଜେ ନିଜକୁ ପାଉଛନ୍ତି। ଇଏ ଭଲ କଥାଟିଏ ଆଜିର ଦିନରେ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Strength, Three of Cups, Five of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରାଯିବ। ଆପଣ ସଫଳତାର ଯେଉଁ ସେରେମନି, ସଫଳତାର ଶ୍ରେୟ ଅନ୍ୟମାନଙ୍କୁ ଦେଇ ସେମାନଙ୍କ ସହିତ ଆଜି କିଛି କାଳ ପାଇଁ ଗୋଟେ ସେଲିବ୍ରେସନ୍ କରିପାରନ୍ତି। ପକ୍କା କଥା କହିଲେ ଆଜି ଗୋଟେ ସେଲିବ୍ରେସନ୍ର ମାହୋଲ। ପ୍ରିୟ ମଣିଷ, ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ ଏମାନଙ୍କ ସହିତ ଆଜି ଆପଣ ସେଲିବ୍ରେସନ୍ରେ ମସଗୁଲ ହେଇପାରନ୍ତି। ତେବେ ନିଜକୁ ଆପଣ ଏତେ ବେଶୀ ଖୋଲା କରନ୍ତୁନି, ଏତେ ବେଶୀ ଓପନ୍ କରନ୍ତୁନି, ଯେଉଁ ଓପନନେସ୍ କେବେ ନା କେବେ ଆପଣଙ୍କ ଆଡ଼କୁ ଅନ୍ୟମାନଙ୍କର ଅଙ୍ଗୁଳି ନିର୍ଦ୍ଦେଶ କରିବ। ଖର୍ଚ୍ଚ କଲାବେଳେ କେୟାରଲି ଖର୍ଚ୍ଚ କରନ୍ତୁ ଏବଂ ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ରଖନ୍ତୁ। ନିଜର ସିକ୍ରେସି କାହା ସହିତ ମୋଟେ ବି ସେୟାର କରନ୍ତୁନି। ହୁଏତ ଆଜି ଆପଣ ଆନନ୍ଦ ପାଇପାରନ୍ତି, କିନ୍ତୁ ଆସନ୍ତାକାଲି ତାହା ଆପଣଙ୍କ ପାଇଁ ଦୁଃଖ ହୋଇପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। Eight of Wands, Four of Swords, Four of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ସବୁ ଦୁଃଖକୁ ପଛରେ ପକାଇ ଆଜି ସୁଖର ଆଶ୍ରୟରେ ଆପଣ ଆଗକୁ ବଢ଼ିବେ। ଅନେକ କାମ ଆରମ୍ଭ କରିଛନ୍ତି, ସବୁ କାମରେ ଆପଣଙ୍କୁ ସଫଳତା ମିଳିବ। ତେବେ ସନ୍ଦେହାସ୍ପଦ ଭିତରେ ଭାଗ୍ୟକୁ ପରଖିବାକୁ ଇଚ୍ଛା ହେବ। ଆସନ୍ତାକାଲି କ'ଣ ହେବ, କ'ଣ ହେବାର ଅଛି, କ'ଣ ହେଇଥିଲେ ଭଲ ହେଇଥାନ୍ତା, ଇଏ ଶବ୍ଦମାନେ ପ୍ରଶ୍ନ ହେଇ ଆପଣଙ୍କ ଛାତିରେ ମାଡ଼ ହେଇପାରନ୍ତି, ପୁନଶ୍ଚ ଛାତିକୁ ଲେଉଟି ଆସିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସ୍ଥିରତା ବିହୀନ ଦିନଟି ହେଇପାରେ। କିଛି ସୁଯୋଗକୁ ହାତଛଡ଼ା କରିବାର ଦିନ ହେଇପାରେ, ଅଥବା ପ୍ରତିଟି ସୁଯୋଗକୁ ଆପଣ ଆଜିର ଦିନରେ ୟୁଟିଲାଇଜ୍ କରନ୍ତୁ। କୌଣସି ସୁଯୋଗର ହାତଛଡ଼ା କରନ୍ତୁ ନାହିଁ। ସ୍ୱାସ୍ଥ୍ୟର ଯତ୍ନ ନେବେ, ଦାମ୍ପତ୍ୟ ଜୀବନକୁ କେୟାର କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖକାରକ ରହିଲେ ମଧ୍ୟ କିଛି ପରିମାଣରେ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। କୁମ୍ଭ ରାଶି, Queen of Swords, Nine of Pentacles, Eight Five of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଗୋଟେ ଲକ୍ଜରିୟସ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ, ଇଣ୍ଡିପେଣ୍ଡେଣ୍ଟରେ ପାଇବେ। ଡିସିପ୍ଲିନ୍ ଲାଇଫ୍ଟି ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆମେ ଗୋଟେ ପ୍ରପର୍ ଟେକ୍ନିକ୍ ସହିତ ଆଗକୁ ବଢ଼ୁଛେ। କିଛି ଡିଫିକଲ୍ଟ ଟାସ୍କ ଭିତରୁ ବାହାରି ଆସି ଜୀବନର ମଜା ନେଉଛେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖ, ସୌଭାଗ୍ୟ, ସମୃଦ୍ଧିପଣର ଏକ ଦିନ ହେଇପାରେ। ଜୀବନର ଆନନ୍ଦ ଆଜିର ଦିନରେ ଆମେ ନେଉଛେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖମୟ ରହୁଛି। ସମୟ ସହିତ ଆମେ ବଦଳିବାକୁ ଚେଷ୍ଟା କରୁଛେ। ଜୀବନର ଆନନ୍ଦଦାୟକ ସ୍ଥିତି ଆପଣ ଆମ ଭିତରେ ତିଆରି ହେଉଛି। ଆଜିର ଦିନରେ ଆମେ କିଛି ନା କିଛି ନୂଆ କାମ ସହିତ ନିଜକୁ ସଂଶ୍ଳିଷ୍ଟ କରୁଛେ, କର୍ମ ସହିତ ସଂଶ୍ଳିଷ୍ଟ କରୁଛେ। ଆଜି ସଫଳତା ନିହାତି ଭାବେ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଓମ୍ ଶନି ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ।
ମୀନରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Swords, Two of Wands, Ten of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଡିସାଟିସ୍ଫ୍ୟାକ୍ସନ୍ ବା ଆମେ ନିଜ ପ୍ରତି ଗୋଟେ ଯେଉଁ ଭାବନା ଥିଲା, ସେ ଭାବନାରେ ଟିକେ ପରିବର୍ତ୍ତନ ହେଇପାରେ। କୌଣସି କନଫ୍ଲିକ୍ଟ ଭିତରେ ପଶିବାକୁ ନ ଚାହିଁ ଆପଣ ନିଜ ନିଜ ଜୀବନର ଜୀବନଚର୍ଯ୍ୟା ଭିତରେ ଆଗକୁ ବସିବାକୁ ବଢ଼ିବାକୁ ଚେଷ୍ଟା କରିପାରନ୍ତି। ଆମେ କହିପାରିବା ଯେ ଆଜିର କର୍ମ ଆମ ପାଇଁ ଉଜ୍ଜ୍ୱଳମୟ ହେବ। ଆଜିର ଦିନରେ ଆମେ କିଛି ନା କିଛି ଗୋଟେ ଡାଇନାମିକଲି ନିଜକୁ ଚେଞ୍ଜ କରିବାକୁ ଚାହୁଁଛେ ବା ପରିବର୍ତ୍ତନ କରିବାକୁ ଚାହୁଁଛେ। ଆଜିର ଦିନ ଆମ ପାଇଁ କିଛି ନା କିଛି ଗୋଟେ ଆର୍ଥିକ ସୁଖ ସହିତ ଆଗକୁ ବଢ଼ିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ, ସୁଖ ସୌଭାଗ୍ୟ ସମୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନ ବେଶ ଆନନ୍ଦଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, ମାନ ସମ୍ମାନକାରକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସମ୍ମାନଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଆଜିର ବିଶେଷ ଉପାୟରେ ଗୋଟେ ୱାର୍ଡ଼ ଆଉ ଗୋଟେ ନମ୍ବର। ଇଏ ନମ୍ବର ଆଉ ୱାର୍ଡ଼କୁ ଯଦି ଆପଣ ୟୁଜ୍ କରୁଛନ୍ତି, ଯଦି ଆପଣ ଅର୍ଜେଣ୍ଟଲି କିଛି ମନିର ରିକ୍ୱାରମେଣ୍ଟ ଅଛି ଏବଂ ଆପଣ ସବୁଠି ଯାଇ ଯାଇକିରି ହାରାସ ହେଇଯାଇଛନ୍ତି, ଆପଣ କେଉଁଠି ବି ପଇସା ମିଳୁନି ବା ଅର୍ଥର ଆବଶ୍ୟକତା ଆପଣଙ୍କୁ ବହୁତ ବେଶୀ ଅଛି, ତ ଏ ନମ୍ବର ସହିତ ଏ ୱାର୍ଡ଼ଟି ବହୁତ ବେଶୀ ପାୱାରଫୁଲ୍ ହେଇଥାଏ। ତ କ'ଣ ସେ ୱାର୍ଡ଼? 791, ତା ପାଖରେ ଗୋଟେ ଆପଣ ଗାରଟିଏ ଦେଇଦେବେ, ତା ପାଖରେ ଲେଖିବେ jackpot, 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 jackpot। ଆମେ ଯଦି ଲେଖି ଦେଉଛେ ଏବଂ ତା ଚାରିପଟେ ଗୋଟେ ଗୋଲ ବୁଲେଇ ଦେଉଛେ, ଏଟାକୁ ଲେଫ୍ଟ ହ୍ୟାଣ୍ଡ ବଡି ପାର୍ଟରେ ଲେଖିବାର ଅଛି। 791 ଜ୍ୟାକପଟ୍ ଆମେ ତାକୁ ରେଡ୍ କିମ୍ବା ବ୍ଲୁ ପେନ୍ରେ ଆମେ ଲେଖିପାରିବା। ଏବଂ ଏଇଟା ଲେଖିକିରି ଆମେ ଯଦି କାହାକୁ ବି ପଇସା କେଉଁଠିକି ବି ଆମେ ପଇସା ପାଇବା ଉଦ୍ଦେଶ୍ୟରେ ଆମେ ଯାଉଛେ, ଆମେ ପଡ଼ିଥିବା ପଇସା ହେଉ ବା ଆମେ କାହାଠୁ ଆଶା କରିବା ପାଇଁ ଯାଉଛେ କିମ୍ବା ଆମେ ସେଟାକୁ ସବୁଦିନ ଲେଖୁଛେ, ତ କିଛି ନା କିଛି ଗୋଟେ ଫିନାନ୍ସ ବା ପଇସା ପତ୍ର ମିଳିବାର ରାସ୍ତାଟା ତିଆରି ହେଇଯାଇଥାଏ। ଅର୍ଜେଣ୍ଟଲି ମନି ଯେତେବେଳେ ରିକ୍ୱାରମେଣ୍ଟ ହୁଏ, ଏ ପ୍ରୟୋଗଟି ବହୁତ ବେଶୀ ସଫଳ ହେଇଥାଏ। ନାଇଁ ଯଦି ଆମେ ବରପତ୍ରରେ ଏଇ ଜିନିଷଟିକୁ ରେଡ୍ ପେନ୍ରେ ଲେଖି ଦେଉଛେ 791, ଆଉ ଗୋଟେ ଗାର ଦେଇକି ତା ସାମ୍ନାରେ ଜ୍ୟାକପଟ୍ ବୋଲି ଲେଖି ଦେଉଛେ ଏବଂ ଏଇଟାକୁ ଆପଣ ଏଭ୍ରି ଫ୍ରାଇଡ଼େ ଆମେ ପାଣିରେ ଫ୍ଲୋଇଂ ୱାଟରରେ ଭସେଇ ଦେଉଛେ, ସେଟା ବି ଆମ ପାଇଁ ଗୋଟେ ବହୁତ ଭଲ ରେଜଲ୍ଟ ଆଣିଥାଏ ବା ବହୁତ ଭଲ ଫଳ ଦେଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତାକାଲି। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।